ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓରେ ଗୋଟେ କଥା କହିବି। ଆପଣମାନେ ଭାବୁଛନ୍ତି କି ଆପଣ ଦୁନିଆରେ ସବୁକିଛି ପାଇଯାଇଛନ୍ତି, ଚାକିରି କଲେ, ପଇସା କମେଇଲେ, ବହୁତ ଖୁସିରେ ଅଛନ୍ତି ଆପଣ। କିନ୍ତୁ ୟା ପଛରେ ଦୁଇ ଜଣଙ୍କର ହାତ ଅଛି। ସେ ହେଉଛନ୍ତି ଆପଣଙ୍କ ବାପା ମା। ଆପଣଙ୍କ ବାପା ମାଆଙ୍କ ଯୋଗୁଁ ଆପଣ ଆଜି ଏତେ ଉପରେ ଆସି ଆଜି ଆପଣ ଛିଡ଼ା ହେଇଛନ୍ତି, କେବଳ ତାଙ୍କରି ପାଇଁ। ନହେଲେ ତ ଏ ଦୁନିଆରେ ସମସ୍ତେ ସ୍ୱାର୍ଥ ରଖି ଆମ ପାଖକୁ ଆସନ୍ତି, କଥା ହୁଅନ୍ତି। କିନ୍ତୁ ବାପା ମା ସ୍ୱାର୍ଥ ରଖି ନୁହେଁ, ସେ ଆମର ମଙ୍ଗଳ କାମନା କରନ୍ତି, ଆମର ଭଲ ଚିନ୍ତା କରନ୍ତି। ସେ ଭୋକରେ ରହି ଆମକୁ ଖାଇବାକୁ ଦିଅନ୍ତି। ସେ କଷ୍ଟ ପାଆନ୍ତି କେବଳ ଆମ ପାଇଁ। ତାଙ୍କର ଜୀବନର ସବୁ ହସ ଖୁସି ବର୍ବାଦ କରିଦିଅନ୍ତି କେବଳ ଆମମାନଙ୍କ ପାଇଁ। ତାଙ୍କୁ ବୁଝନ୍ତୁ, ତାଙ୍କୁ ଚିହ୍ନନ୍ତୁ। କିଏ ବି ଆପଣଙ୍କୁ ଏ ଦୁନିଆରେ ସପୋର୍ଟ କରିବନି, କିଏ ବି ପଚାରିବନି ଆପଣ ଖାଇଲେ ନା ପିଇଲେ। କିନ୍ତୁ ମା, ତୁ କ'ଣ ଖାଇଲୁ, ଭଲରେ ଅଛୁ, ସବୁଦିନେ ପଚାରନ୍ତି। ଯିଏ 10 ମାସ 10 ଦିନ ଗର୍ଭରେ ରଖି ଆମକୁ ଜନ୍ମ କରନ୍ତି ନା, ସେ କେବେ ବି ସାଧାରଣ ହୋଇପାରନ୍ତିନି। ଭଗବାନ ତ ପଛରେ, କିନ୍ତୁ ଆମ ପାଇଁ ଆମ ମା ବାପା ହେଉଛନ୍ତି ଫାଷ୍ଟ ଭଗବାନ, ଯାହାଙ୍କୁ ଆମେ ସବୁଦିନ ପୂଜା କରିବା କଥା। କିନ୍ତୁ ଆମେ କ'ଣ କରୁଛେ? ତାଙ୍କ ମନରେ ସବୁଦିନ କଷ୍ଟ ଦେଇ ଚାଲୁଛେ। ପ୍ଲିଜ୍ ଆପଣ ଏ କଥାକୁ ଜଲ୍ଦି ବୁଝିଯାଆନ୍ତୁ, କାରଣ ବାପା ମା ଅଛନ୍ତି ବୋଲି ଆପଣ କିଛି ବୁଝିପାରୁନାହାନ୍ତି। ଯେବେ ବାପା ମା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବେ, ସେବେ ଆପଣ ଜାଣିପାରିବେ ଯେ ପ୍ରକୃତ କଥା ହେଉଛି କ'ଣ। Please respect your parents. ଆପଣଙ୍କୁ ଏ ଭିଡ଼ିଓଟିକୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ।